ପିଲାମାନେ ଦେଖିଲ? ଜହ୍ନ ନୁହେଁ, ଏଇଟା କଣ? ହଁ, ଏଇଟାକୁ କଣ କୁହନ୍ତି? ବୃତ୍ତ, ଗୋଲ ବା ବୃତ୍ତ। ଏଇଟା ଗୋଲକ ନୁହେଁ, ପୁରା ଗୋଲ ହେଇଛି। ଏଇଭଳିଆରେ ଆମେ ଚାରି ପାଖରେ କଣ ଦେଖିବାକୁ ପାଆନ୍ତି? ୟା ସାଇଜରେ, ମାନେ ଏଇ ଯେମିତି ଗୋଲ, ସେମିତିରେ ଆମେ କଣ ଦେଖିବାକୁ ପାଆନ୍ତି ଆମ ଚାରି ପାଖରେ? ହଁ, ବଲ, ଟମାଟୋ, ମଣ୍ଡା ପିଠା, ଆଉ କଣ? ଲଡୁ। ଏଗୁଡା ସବୁ ଆମେ ଦେଖିବାକୁ ପାଉ ୟା ସାଇଜର, ୟା ଆକୃତିର। ହଁ, ଲଡୁ ସମସ୍ତେ ଦେଖିଛ ନା? ଏମିତି ଲଡୁ କେମିତି ଗୋଲ ଆକାର? ହଁ, ଭେରି ଗୁଡ। ସୂର୍ଯ୍ୟ ବି ଗୋଲ। ଦେଖିଛ ନା ସମସ୍ତେ ପିଲାମାନେ? ଏଇଟା କଣ କୁହ ପିଲାମାନେ? ତରଭୁଜ ନୁହଁ, ତ୍ରିଭୁଜ। ଏଇଟା ହଉଛି ତ୍ରିଭୁଜ। କଣ? ଏଇ ତ୍ରିଭୁଜ ଆକୃତିର ଆମ ଚାରିପାଖରେ କଣ ଦେଖିବାକୁ ପାଆନ୍ତି? ତ୍ରିଭୁଜ ଆକୃତିର ମାନେ ଜିନିଷ କଣ ଆମେ ଦେଖିବାକୁ ପାଆନ୍ତି? ଯେମିତି ଏଇ ତ୍ରିଭୁଜ ଭଳିଆ ଦେଖାଯାଉଥିବ। ହଁ, ତରଭୁଜ ଫାଳ। ଆଉ କଣ? ସିଙ୍ଗଡାର ସେପ୍ କୋଉ ଭଳିଆ? ଏମିତି ନୁହେଁ? ସିଙ୍ଗଡା କେମିତି ସାଇଜର? ତ୍ରିଭୁଜ ଭଳିଆ ନା ବନାଯାଏ। ଆଉ ନିମିକି ଖାଇଛ? ନିମିକି ସମସ୍ତେ ତମେମାନେ ଖାଇଛ? ଦେଖିଛ ନା ନିମିକି? ଏମିତି ନିମିକି ଦେଖାଯାଏନି ତ୍ରିଭୁଜ ଭଳି? ହଁ, ସିଙ୍ଗଡା। ଏଇଟା କଣ ପିଲାମାନେ କୁହ? ଏଇଟା କଣ କୁହ? କବାଟ ନୁହେଁ, ଏଇଟା ହେଲା ବର୍ଗଚିତ୍ର। ଏଇ ବର୍ଗଚିତ୍ର ଆକୃତିର ଆମ ଚାରି ପାଖରେ ଆମେ ସବୁ କଣ ଦେଖିବାକୁ ପାଉ? ଯେମିତି ବର୍ଗଚିତ୍ର ଭଳିଆ ଦେଖାଯାଏ। ହଁ, କବାଟ। ଆଉ କଣ? ହଁ, ଭେରି ଗୁଡ। ତମେ ଦେଖିଛ ତ ସମସ୍ତେ? ଏଇଟା କଣ ପିଲାମାନେ? ଆଇଫୋନ ନୁହେଁ, ଏଇଟା ହଉଛି ଆୟତ ଚିତ୍ର। ଏଇଟା କଣ? ଆଇଫୋନ ଆୟତ ଚିତ୍ର ଭଳିଆ ଦେଖାଯାଏ, ହେଲା? ଏଇଟା ହେଲା ଆୟତ ଚିତ୍ର। ପିଲାମାନେ ସମସ୍ତେ ଶୁଣ ମୋ ଆଡକୁ। ଆୟତ ଚିତ୍ର ସେପର ଆମେ କଣ ଦେଖିବାକୁ ପାଉ ଆମ ଚତୁଃପାର୍ଶ୍ୱରେ, ଚାରି ପାଖରେ? କେମିତି ହେଲାଣି?
2 ମିନିଟ୍ ଚାଲିଛି।
ଏଇଟା ହେଲା ଆୟତ ଚିତ୍ର। ଏଇ ଆୟତ ଚିତ୍ର ଆକୃତିର ଆମେ ଚାରି ପାଖରେ କଣ ଦେଖିବାକୁ ପାଉ? ଏଇ ଗୀତ ସହିତ ଚିହ୍ନିବା, ହେଲା? କୁହ ମୋ ସହିତ, ଆସ ଆମେ ଖେଳିବା। ଚିତ୍ର ଦେଖି ଚିହ୍ନିବା। ଆସ ଆମେ ଖେଳିବା। ଚିତ୍ର ଦେଖି ଚିହ୍ନିବା। ତମମାନଙ୍କୁ ସବୁ ଖେଳ ପସନ୍ଦ? ସମସ୍ତେ ସ୍କୁଲରେ ଖେଳ ନା? ସେମିତି ଆମେ ଚିତ୍ର ବିଷୟରେ ପାଠ ପଢିବାନି, କିନ୍ତୁ ଏଇଟା ଚିହ୍ନିବା, ତା ସହିତ ଖେଳିବା, ହେଲା? ସମସ୍ତିକି ପଚାରିବି, କହିବ ପିଲାମାନେ, ଏଇଟା କଣ? ଏଇଟା ହେଲା ଗୋଲକ ବା ବୃତ୍ତ। ଏଇ ବୃତ୍ତ ଭଳି ଆମ ଚାରିପାଖରେ କଣ ଦେଖିବାକୁ ପାଉ? ଜହ୍ନ। ଧୀରେ ଧୀରେ ଧୀରେ। ହଁ, ଟମାଟୋ, ପିଆଜ। ହଁ, ସମସ୍ତେ ଜାଣିପାରିଲେ ନା ଗୋଲାକାରରେ କଣ କଣ ଆମେ ଦେଖିବାକୁ ପାଉ? ହଉ, ବାସ୍, ହଉ ହଉ, ସଇଲା। ତାପରେ ଏଇଟା କଣ ପିଲାମାନେ? ବର୍ଗଚିତ୍ର। ବର୍ଗଚିତ୍ରରେ ଆକୃତିର ଆମ ଚାରିପାଖରେ କଣ ସବୁ ଦେଖିବାକୁ ପାଉ? ହଁ, ଆଉ କଣ? Very good. ତାପରେ କୁହ, ଆସ ଆମେ ଖେଳିବା। ଚିତ୍ର ଦେଖି ଚିହ୍ନିବା। ଆସ ଆମେ ଖେଳିବା।